ଧଉଳି ଶାନ୍ତିସ୍ତୂପରେ ଆଲୋକ ଶବ୍ଦର ଯୁଗଳବନ୍ଦୀ ସହ ଇତିହାସର ଝଲକ ଦେଖିବେ ପର୍ଯ୍ୟଟକ। ସନ୍ଧ୍ୟା ସମୟରେ ସ୍ତୂପରେ ଚାଲିବ ଲାଇଟ ଆଣ୍ଡ ସାଉଣ୍ଡ ସୋ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ଥିବା ଏହି ଶୋକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏକାମ୍ର ବିଧାୟକ ବାବୁ ସିଂଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ଲାଇଟ୍ ସାଉଣ୍ଡ ଶୋର ମଜା ନେଇଥିଲେ। ନୂଆ ରଙ୍ଗ ନୂଆ ରୂପରେ ଦର୍ଶକଙ୍କ ନିକଟରେ ରାଜାରାଜୁଡ଼ା ଅମଳର ବୀରତ୍ୱ ଐତିହାସିକ କଥାକୁ ଏହି ଶୋ ମାଧ୍ୟମରେ ପ୍ରଦର୍ଶନ କରାଯିବ। ସନ୍ଧ୍ୟା ସମୟରେ ଦୁଇଟି ପର୍ଯ୍ୟାୟରେ ଶୋ ଚାଲିବ। ଦର୍ଶକଙ୍କ ପାଇଁ ଟିକଟର ମୂଲ୍ୟ 50 ଟଙ୍କା ରହିଛି।
ସହଯୋଗୀ ଏକାମ୍ରର ବିଧାୟକ ବାବୁ ସିଂ ମହୋଦୟ, ସମସ୍ତେ ଆମେ ଲାଇଟ୍ ଆଉ ସାଉଣ୍ଡକୁ ଉପଭୋଗ କରିବା, ଆମେ ସମସ୍ତେ ମିଶି ୟାକୁ ଦେଖିବା। ମୁଁ ଭାବୁଛି ଆକୁ ଆହୁରି ଆକୃଷ୍ଟ କରିବା ପାଇଁ ଯାହା ଆପଣଙ୍କ ମନରେ ଆସିବ, ଆପଣମାନେ ଆମ ୱେବସାଇଟ୍ରେ ଦେଇପାରିବେ, ଟୁରିଜିମକୁ ଲେଖିପାରିବେ, DCM ମୋତେ ବି ଲେଖିପାରିବେ। ଆମ ୱେବସାଇଟ୍ରେ ଯାହା ଆପଣମାନେ ସଜେସନ୍ ଦେବେ, ଯାହା ପଜିଟିଭ୍ ଥିବ ତାକୁ ଆମେ ଗ୍ରହଣ କରି ଆମ ଅଞ୍ଚଳର ଟୁରିଜିମର ବିକାଶ କରିବା।
ମୋତେ ଲାଗୁଛି ଏଠି ଲାଇଟ୍ ସାଉଣ୍ଡ ଦେଖିଲା ପରେ ତାଙ୍କ ଭିତରେ ଓଡ଼ିଆ ଜାତିର ଯେଉଁ ବୀରତ୍ୱର ଗାଥା, ଓଡ଼ିଆ ଲୋକଙ୍କର ଆମ ପୂର୍ବ ପୁରୁଷଙ୍କର ଯେଉଁ ବୀରତ୍ୱର ଗାଥା, ସେ କଥାକୁ ମନେ ପକାଇବେ, ଓଡ଼ିଆ ଜାତି ପାଇଁ ଗର୍ବ ଅନୁଭବ କରିବେ ଏବଂ ଏ କଥାକୁ ଆମେ ଯେତେ ପ୍ରଚାର ପ୍ରସାର କରିବା, ତ ଲାଇଟ୍ ସାଉଣ୍ଡ ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ଏ କଥାକୁ ଆମେ ଯେତେ ପ୍ରଚାର ପ୍ରସାର କରିପାରିବା, କାରଣ ଓଡ଼ିଶାର ସଂସ୍କୃତିକି ଆମେ ଘରେ ଘରେ ପ୍ରଚାର କରିବା ପାଇଁ ଏବେ ଏକ ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି।